ପିଲାମାନେ, ଆଜି ଆମେ ଗୋଟେ ଖେଳ ଖେଳିବା। ଖେଳିବା ନା? ଖେଳିବା। ତାହେଲେ ତମେମାନେ ସମସ୍ତେ ଠିଆ ହେଇଯାଅ, ଗୋଲେଇରେ ଠିଆ ହୁଅ, ଗୋଲ ହେଇ ଠିଆ ହୁଅ, ଗୋଲ ହେଇ ଠିଆ ହେଇଯାଅ। ଟିକେ ଦେଖିବା, ଗୋଲ ହେଇ ଠିଆ ହେଇଯାଅ। ହଁ, ଗୋଲ ହେଇ ଠିଆ ହେଇଯାଅ। ତମେ ଆଉ ଟିକେ ପଛକୁ ଯାଅ, ଆଉ ଟିକେ ପଛକୁ ଯାଅ। ଆଚ୍ଛା ପିଲାମାନେ, ଖେଳ ଆରମ୍ଭ କରିବା। ହଁ, ଖେଳର ନିୟମଟି ଶୁଣିଦିଅ। ମୁଁ ଗୋଟିଏ ଶବ୍ଦ କହିବି। ମୁଁ ଗୋଟିଏ ସେ ଶବ୍ଦର ଶେଷ ଅକ୍ଷର ଯାହା ହେଇଥିବ, ସେ ଅକ୍ଷରକୁ ନେଇ ତମେ ଗୋଟେ ଶବ୍ଦ କହିବ। ତମେ ଗୋଟିଏ ଶବ୍ଦ କହିବ। ମୁଁ ବଲଟି ପକେଇବି, ତାପରେ ତମେ ଶବ୍ଦଟି କହିବ। ତାହେଲେ ଖେଳ ଆରମ୍ଭ କରିବା। ଆଚ୍ଛା, ଦରବ, ଦରବ।
ବିପ୍ଳବୀ।
ବିପ୍ଳବୀ। କଣ ଶେଷରେ ଆସିଲା? ବିପ୍ଳବୀ, ବ ଆସିଲା। ମୁଁ ଆଉ ଥରେ ଜଣଙ୍କ ପାଖକୁ ବଲ ପକେଇବି। କାହା ପାଖକୁ ବଲ ପକେଇବି? ହଁ,
ବକ୍ସି।
ବଢିଆ, ବକ୍ସି, ନାଇଁ କି? ଆଚ୍ଛା ପିଲାମାନେ, ହଁ ପିଲା, ଆମେ ଗଲା କାଲି ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କ ଉପରେ ପାଠ ପଢୁଥିଲେ, ନାଇଁ କି? ଆଚ୍ଛା, ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କ ଉପରେ ମୁଁ କେତୋଟି ପ୍ରଶ୍ନ ପଚାରିବି, ଦେଖିବା ମନେ ରଖିଛ କି ନାହିଁ। ଆଚ୍ଛା, ବିପ୍ଳବୀ ବକ୍ସି ଜଗବନ୍ଧୁ କିଏ କହିଲା ଦେଖିବା, କିଏ କହିବ? ବକ୍ସି ଜଗବନ୍ଧୁ କିଏ? ହଁ, ପାଇକ ମାନଙ୍କର ନେତା। ଆଉ କଣ? ହଁ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ, ନାଇଁ କି? ବିପ୍ଳବୀ ବକ୍ସି ଜଗବନ୍ଧୁ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ କାହା ବିରୁଦ୍ଧରେ ଲଢେଇ କରୁଥିଲେ? ଇଂରେଜ ମାନଙ୍କ ବିରୁଦ୍ଧରେ ଲଢେଇ କରୁଥିଲେ, ନାଇଁ କି? ଆଚ୍ଛା, ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କର ସହଯୋଗୀ କିଏ ଥିଲେ? କିଏ କହିବ? ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କର ସହଯୋଗୀ ତମେ କହିଲଣି। ହଁ, କହିଲ। କରୁଣାକର। ହଁ, ବଢିଆ, କରୁଣାକର, ସର୍ଦ୍ଦାର କରୁଣାକର। ଆଉ କିଏ? ସର୍ଦ୍ଦାର ଦଳ ବେହେରା, ନାଇଁ? ଆଉ କିଏ? ସର୍ଦ୍ଦାର ଛୁଆଳ ସିଂହ, ନାଇଁ କି? ଆଚ୍ଛା, ବଢିଆ। ଆମେ ତ ପାଠଟି ପଢିଲେ। ଆଜି ଗୋଟେ କାମ କରିବା ନା, ଅଭିନୟ ଶିଖିବା। ଆମେ କେମିତି ସବୁ ଦଳ ବେହେରା, ବକ୍ସି ଜଗବନ୍ଧୁ, ଛୁଆଳ ସିଂ କେମିତି ସବୁ ପରସ୍ପର ଭିତରେ କଥା ହଉଥିଲେ, କେମିତି ବଳିୟାର ସିଂ କେମିତି କଥା ହଉଥିଲେ, ଆମେ ଟିକେ ସେମାନଙ୍କ କଥା ଗୁଡା ଅଭିନୟ କରି କହିବା। ଆଚ୍ଛା, ତମେମାନେ ସବୁ ଦଳ ହେଇ ବସ, ବସ, ବସିଯାଅ। ଆଚ୍ଛା ପିଲାମାନେ, ବକ୍ସି ଜଗବନ୍ଧୁ ଏକାଙ୍କିକାର ମୁଁ ଗୋଟିଏ କଥା କହୁଛି ଯାହା ଛୁଆଳ ସିଂ କହିଥିଲେ। ନା, ଆଉ ଚିନ୍ତା କରି କି ଲାଭ? ଆଚ୍ଛା, ତମମାନଙ୍କ ଭିତରୁ କିଏ କହିପାରିବ? ଆସ ଦେଖିବା, କହିଲ ଦେଖିବା।
ନା, ଆଉ ଚିନ୍ତା କରି କି ଲାଭ?
ବଢିଆ। ଆଉ ଟିକେ ଦେଖ ମୁଁ କେମିତି କହୁଛି। ନା, ଆଉ ଚିନ୍ତା କରି କି ଲାଭ? କରିବା ଦେଖିବା।
ନା, ଆଉ ଚିନ୍ତା କରି କି ଲାଭ?
ବଢିଆ। ଆଚ୍ଛା, ଆଉ କିଏ କହିବ? ତମେ କହିବ? ଆଚ୍ଛା, କହିଲା ଦେଖିବା, କୁହ ତ।
ନା, ଆଉ ଚିନ୍ତା କରି କି ଲାଭ?
ଆରେ, ତାଳି ମାରିବା। ଠିକ ଅଛି। ଏବେ ଛୁଆଳି ସିଂଙ୍କର ତମେ କୁହ।
ଆଉ ବସିଙ୍କର ତମେ କହିବ। ତମେ କାହାର କହିବ? ତମେ କାହାର କହିବ? ଆଚ୍ଛା, ତାଙ୍କୁ ଡାକିବା ମଝିକି। ଆସ ଆସ ଆସ, କୁହ ଦେଖିବା।
ନା, ଆଉ ଚିନ୍ତା କରି କି ଲାଭ?
ଆମେ ଶୁଣିବା ତାଙ୍କୁ।
ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେଣି। କେତେଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ?
ତେବେ ତୁମେ କଣ କହିବାକୁ ଚାହୁଁଛ ଛୁଆଳ ସିଂହ?
ବଢିଆ। ଆଚ୍ଛା, ଏବେ ତମେ କିଏ କିଏ ଅଭିନୟ କରିବ, ଏବେ ତମେ କଥା ହୁଅ। ଚାଲ ପଡ଼ିଆକୁ ଯିବା, ତୁମେମାନେ ସବୁ ଅଭିନୟ କରିବ। ଠିକ ଅଛି, ପଡ଼ିଆକୁ ଯିବା। ଚାଲ ଚାଲ ଚାଲ।
ନା, ଆଉ ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳକୁ ଇଂରେଜମାନେ ଦଖଲ କରିନେଲେଣି। କେତେଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ?
ତେବେ ତୁମେ କଣ କହିବାକୁ ଚାହୁଁଛ ଛୁଆଳ ସିଂହ?
ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିନେଲେଣି, ଅଳ୍ପ କେତେ ହଜାର ପାଇକ ଇଂରେଜମାନଙ୍କୁ ହଟାଇ ପାରିବା ଆଉ ସମ୍ଭବ କି? ସମ୍ଭବ, ନିଶ୍ଚୟ ସମ୍ଭବ। ନା, ନୁହେଁ, କଦାପି ନୁହେଁ।
କଦାପି ନୁହେଁ? ତେବେ କଣ ଆମେ ଇଂରେଜୀ ମାନଙ୍କ ପାଖରେ ଶରଣ ବସିବୁ? ଏହା ତୁମର ଇଚ୍ଛା ଛୁଆଳି ସିଂହ?
ନା ନା ନା, ତାହା ହୋଇ ନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରକ୍ଷା ପାଇଁ କେତେ ଯେ ପାଇକଙ୍କର ମସ୍ତକ ଯୁଦ୍ଧ ଭୂଇଁରେ ଗଡ଼ି ନାହିଁ ନା? ଏବେ ବି କଣ ସେମାନଙ୍କ ମସ୍ତକ ଗଡୁ ନାହିଁ? ଏତେ ଚଞ୍ଚଳ କଣ ଭୁଲିଗଲ ବୀରନେତା ଜୟୀ ରାଜଗୁରୁଙ୍କୁ?
ଫାଶୀ ଦିଆ ବରଗଛରେ ଝୁଲେଇ ତାହାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ?
ଏସବୁ କଣ ମନେ ନାହିଁ ତୁମର ଛୁଆଳ ସିଂହ?
ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି। କିନ୍ତୁ ଆମର ଅବସ୍ଥା ଯେ ଆଜି ଖରାପ।
ଖରାପ? କଣ ଖରାପ ଛୁଆଳ ସିଂହ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ଲୋକେ କଣ ନାହାନ୍ତି ଆମ ପକ୍ଷରେ? ଆମେ କଣ ଲଢୁନାହୁଁ ସେମାନଙ୍କ ମଙ୍ଗଳ ପାଇଁ? ଦମ୍ଭ ହରାଉଛ କାହିଁକି?
ଖବର କଣ?
ଆପଣଙ୍କ ପରିବାରର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ, ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ।
ତେବେ କଣ କେଉଁଠି ହେଲେ ପାଇକମାନେ ଇଂରେଜଙ୍କ ସଙ୍ଗେ ଲଢ଼ି ନାହାନ୍ତି?
ରୋଡଙ୍ଗର ସାହି ସାହି ଓ ଆଖପାଖ ଗାଁ ସବୁ ହୁତୁ ହୁତୁ ହୋଇ ଜଳୁଛି ଆଜ୍ଞା।
କିନ୍ତୁ କେହି କଣ ସେମାନଙ୍କୁ ବାଧା ଦେଇନାହାନ୍ତି?
ଦେଇଛନ୍ତି ଆଜ୍ଞା। ସେଦିନ ଲେମ୍ବେଇ ପ୍ରଗଣାରେ ଇଂରେଜମାନଙ୍କର ତୋପ ଗର୍ଜି ଉଠିଲା। ଆମର ଦଳକୁ ଦଳ ପାଇକ ଗୁଳି ଗୋଳାକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ଗୁଳି ମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଜଣେ ପାଇକ ପାହାଡ଼ର କନ୍ଦି ବାଟେ ବୁଲି ପଡ଼ି ତୀର ମାରି ଗଡ଼ାଇ ଦେଲେ ଇଂରେଜ ସୈନ୍ୟଙ୍କୁ। ସେଥିପାଇଁ ଅବସ୍ଥା ସମ୍ଭାଳି ହେଇଗଲା, ନହିଲେ ନହିଲେ
ନହିଲେ ଆମର ଆହୁରି କେତେ ଯେ ପାଇକ ପ୍ରାଣ ହରାଇଥାନ୍ତେ କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା ବାରୁଦ ନାହିଁ। ଶୁଣ ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝ ଏବେ ତାହା ସତ କି ନୁହେଁ।
ନା, ଉପାୟ ନାହିଁ ଆଉ।
ଅଛି, ଉପାୟ ଅଛି ଛୁଆଳ ସିଂହ।
ଖାଲି ଉପାୟ ଥିଲେ କଣ ହେବ ବକ୍ସି? ଅସ୍ତ୍ର କାହିଁ?
ଅଛି, ଅସ୍ତ୍ର ଅଛି। କେଉଁଠି ଅଛି? କେଉଁଠି ଅଛି? ସେ କି ଅସ୍ତ୍ର ସେନାପତି? ସେ ଏକ ନୂଆ ପ୍ରକାର ଅସ୍ତ୍ର। ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହିତ ଅସହଯୋଗ।
ଅସହଯୋଗ? ସେ ପୁଣି କଣ?
ହଁ, ଅସହଯୋଗ। ଇଂରେଜ ବା ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କୌଣସି ସମ୍ପର୍କ ରଖିବା ନାହିଁ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେହି ଧନରେ ଆମ ବିରୋଧରେ ଲଢ଼େଇ କରୁଛନ୍ତି। ଆମରି କ୍ଷେତର ଶସ୍ୟରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର। ଆଜିଠାରୁ ସେମାନଙ୍କୁ ଗୋଟିଏ ସୁଦ୍ଧା କଉଡ଼ି ଦେବା ନାହିଁ। ଆମର ବିଷୟ ଜମିରେ ମଧ୍ୟ ଲଙ୍ଗଳ ଗାର ମାରିବା ନାହିଁ। ପଡୁ, ବର୍ଷ ବର୍ଷ କାଳ ସମସ୍ତ ଜମି ପଡ଼ିଆ ପଡୁ। ଲୋକେ ଗ୍ରାମରୁ ଥିବାରୁ ସିନା ସେମାନଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଛନ୍ତି। ପରିବାର ଘେନି ସମସ୍ତେ ଚାଲ, ଜଙ୍ଗଲକୁ ଚାଲିଯିବା। ଏଣିକି ଦେଖିବା ଇଂରେଜ ପକ୍ଷର ଲୋକ କେହି ଯେପରି ମୁଠାଏ ଅନ୍ନ କି ଟୋପାଏ ପାଣି କେଉଁଠାରେ ନ ପାଆନ୍ତି।
ଏ ତ ଏକ ନୂଆ କୌଶଳ। ବାସ୍ତବରେ ଏହା ଯଦି ସଫଳ ହୁଏ?
ହେବ, ହେବ, ନିଶ୍ଚୟ ସଫଳ ହେବ ସର୍ଦ୍ଦାର। ଇଂରେଜ ଏଣିକି କାହାଠାରୁ କର ଆଦାୟ କରିବ କରୁ, କାହାର ଫସଲ ନେବ ନେଉ, କାହା ଉପରେ ଅତ୍ୟାଚାର କରିବ କରୁ। ଦେଖ, ବିଚାର କରି ଦେଖ।
ବିଚାର ଆଉ କଣ ବକ୍ସି? ଏହା ହିଁ ତ ଶେଷ ନିଷ୍ପତ୍ତି।
ବେଶ, ତାହା ହେଲେ ଆଜିଠାରୁ ଏଇ ନୂଆ ଯୁଦ୍ଧ ଆରମ୍ଭ ହେଉ।
ଆମେ ଏହି ପନ୍ଥାରେ ଦୃଢ଼ ରହିଲେ ଦିନେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ।